ମା କୋଉଠୁ ଆସିଛନ୍ତି, ଆପଣଙ୍କ ପରିଚୟ ଦେବେ।
ଯାଜପୁରରୁ ଆସିଛି, ମୋ ନାଁ ରଶ୍ମିତା ମିଶ୍ର।
ଜଗନ୍ନାଥଙ୍କର କ'ଣ ଅନୁଭୂତି ରହିଛି?
ମୁଁ ପ୍ରତିବର୍ଷ ବାହୁଡ଼ାରେ ଜଗନ୍ନାଥଙ୍କୁ ଦେଖିବାକୁ ଆସେ। ମାନେ ପ୍ରତିବର୍ଷ ବାହୁଡ଼ାରେ ମୁଁ ଜଗନ୍ନାଥଙ୍କୁ ଦେଖିବାକୁ ଆସେ, କିନ୍ତୁ ତାଙ୍କ ଭାଇ ଭଉଣୀଙ୍କୁ ମୁଁ କେବେ ଦର୍ଶନ କରିପାରେନି। ଆଉ ରଥଯାତ୍ରା ପରେ, ବାହୁଡ଼ା ପରେ ବି ମୁଁ ଆସିଥିଲି, ତଥାପି ମୁଁ କେବଳ କାଳିଆଙ୍କୁ ଦର୍ଶନ କରିପାରେ, ତାଙ୍କ ଭାଇ ଭଉଣୀଙ୍କୁ ଦର୍ଶନ କରିପାରେନି। ଆଜି ଯେତେବେଳେ ମୁଁ ଭିଡ଼ରେ, ଏତେ ଭିଡ଼ରେ ମୁଁ ଦେଖିବାକୁ ଚାହିଁଲି, ମୁଁ ଯାହା ବି ହେଲେ ମୁଁ ଆଜି ତିନି ଠାକୁରଙ୍କୁ ଦର୍ଶନ କରିମି, କିନ୍ତୁ ଦେଖିପାରିଲିନି। ଜଳା ଚକଡ଼ା ଏତେ ଥିଲା, ମୋ ମାନେ ନିଶ୍ୱାସ ବନ୍ଦ ହେଇଯାଇଥାନ୍ତା। କିନ୍ତୁ ମୁଁ ଠାକୁରଙ୍କୁ ଏତେ କାନ୍ଦିକି ଜଣେଇଲି ଯେ ଫାଇନାଲି ମୁଁ ତିନି ଠାକୁରଙ୍କୁ ଦର୍ଶନ କରିପାରିଲି। ଆଉ ମୁଁ ଭଗବାନଙ୍କ ଉପରେ ବହୁତ ବିଶ୍ୱାସ କରେ, କାହିଁକିନା ଯିଏ ପତାକାର ନା ଯିଏ ପବନର ବିପରୀତରେ ପତାକା ଉଡ଼େଇ ପାରନ୍ତି, ତାଙ୍କ ବିଷୟରେ ଆଉ କ'ଣ କହିବି।
ଶୁଣୁଥିଲେ, ମହାପ୍ରଭୁଙ୍କ ପାଖକୁ ଦର୍ଶନ କରିବା ପାଇଁ ଆସିଛନ୍ତି, ମହାପ୍ରଭୁଙ୍କର ଭାବରେ ଝୁମୁଛନ୍ତି। ସେ ଭକ୍ତଙ୍କର ଅନୁଭୂତି ଶୁଣୁଥିଲେ। ମା ଜଗନ୍ନାଥଙ୍କୁ କାହିଁ ଏତେ ବିଶ୍ୱାସ କରୁଛନ୍ତି?
ମୁଁ ଜଗନ୍ନାଥଙ୍କୁ ବହୁତ ବିଶ୍ୱାସ କରେ, କାହିଁକିନା ମୁଁ ଯାହା ବି ଭଗବାନଙ୍କୁ ମାଗେ କିମ୍ବା କୌଣସି ମାନସିକ କରେ, ଭଗବାନ ମୋର ପୂରଣ କରନ୍ତି, ଆଉ ସମସ୍ତଙ୍କ ମାନସିକ ଭଗବାନ ହିଁ ପୂରଣ କରନ୍ତି।
ସୁନ୍ଦର ଭାବରେ ତାଙ୍କର ଅନୁଭୂତି ଆମେ ଶୁଣୁଥିଲେ ଭକ୍ତଙ୍କର। ମା ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ତ ସମୟ ପାଏନି ଦେଖିବାକୁ, କିନ୍ତୁ ଯେତେବେଳେ ବି ଦେଖେ ମୋତେ ବହୁତ ଭଲ ଲାଗେ ଜଗନ୍ନାଥଙ୍କ ବିଷୟରେ ଶୁଣିବାକୁ, ତାଙ୍କ ନୀତିକାନ୍ତି ଜାଣିବା ପାଇଁ। ଆଉ ମୁଁ ଧନ୍ୟବାଦ ଦେବି ନମିତା ଅଗ୍ରୱାଲ ମ୍ୟାମ୍କୁ ଆଉ ସୀତାରାମ ଅଗ୍ରୱାଲ ସାର୍ଙ୍କୁ ଯେ ସେ ଏମିତି ଗୋଟେ ଟିଭି ଚ୍ୟାନେଲ୍ ଖୋଲିଛନ୍ତି, ଯାହାଦ୍ୱାରା ସମସ୍ତଙ୍କ ପାଖରେ ଭଗବାନଙ୍କର ଦିବ୍ୟ ଦର୍ଶନ, ନୀତିକାନ୍ତି ସବୁ ଜାଣିପାରୁଛନ୍ତି ସମସ୍ତେ।
ବହୁତ ବହୁତ ଧନ୍ୟବାଦ ମା ଆପଣଙ୍କୁ ମଧ୍ୟ। ଜୟ ଜଗନ୍ନାଥ ଟିଭି ତରଫରୁ ମହାପ୍ରଭୁଙ୍କର ପାରମ୍ପରିକ ଭଜନ ପୁସ୍ତକ ନିତ୍ୟ ନୈମିତିକ ପାଠ କରିବେ। ଏହିପରି ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହେଇକି ରହିବେ।